ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ସାଇରାମ। ଆଉ ଆଜି ମୁଁ ବାପାଙ୍କୁ ନେଇକି ଯାଉଛି ଯାଜପୁର ବିରଜା କ୍ଷେତ୍ର ମାଆଙ୍କର। ବାପା ରାଉରକେଲା ପଳେଇବେ ପରଦିନ, ତେଣୁକରି ମୁଁ ଆଜି ଯାଉଛି। ଶ୍ରୀକାନ୍ତ ନାହାନ୍ତି, ବାପ ଝିଅ ପଳେଇବୁ ବସ୍ରେ। ତ ଯାଜପୁର କ୍ଷେତ୍ର ମୁଁ ଯାଉଛି, ଆପଣମାନଙ୍କୁ ମା ବିରଜାଙ୍କୁ ଦେଖି ଦର୍ଶନ କରିବି। ଠିକ୍ ଅଛି। ବାପା ବସ। ମାଆଙ୍କ କୃପାରୁ ଆମେ ବସିଗଲୁ ବସ୍ରେ, ଯାଉଛୁ।
ଆଉ ପଇସା ମୁଁ କାଲି ଉଠେଇ ଦେଇଛି।
ମାଆଙ୍କ କ୍ଷେତ୍ରରେ ପହଞ୍ଚିଗଲୁ ଆମେ। ବାପାଙ୍କ ଆମର ଚାଲି ଚାଲି ଯାଉଛୁ।
ଯୋଉ ପଇସା।
ଯାହା ହଉ, ଲୋକ କମ୍ ଅଛି, ଶାନ୍ତିରେ ବୁଲା ହେବ। ଆଉ ଲୋକ ଗହଳିରେ କ'ଣ ବୁଲି ହୁଏ? ତାପରେ
ଖରା ଆଜି ଜୋର ଅଛି।
ହଁ ନା, ଛାତ ମାରିବ। ମୁଁ କହୁନି, ଗଛ ତାତିଛି ବୋଲି ପାଣି ଗଛ ଫଛ ସବୁ ଥଣ୍ଡା ପବନ ଦେଉଛି, ନହେଲେ ତାତିଲା ପବନ ଦେବା କଥା ନା। ଶୁଖି ନଥିଲା କିଛି ନା, ସେଥିପାଇଁ। ଆଉ ପହଞ୍ଚିଗଲୁ, ଯାଉଛୁ, ବୁଲାବୁଲି କରିବୁ, ସେଠୁ ପ୍ରସାଦ ଯଦି ହେଉଥିବ ସେବନ କରିବୁ। ବାଡ଼ରେ ପହଡ଼ ପଡ଼ିଯିବ, ତା ଭିତରେ ବୁଲିଯିବୁ। ଆଉ ଆମେ ଆଉ
ଖାଲି ଯାନା ପକେଇ ଦିଅ ମାଙ୍କ ଥାଳି ପକେଇକି ଯାଅ। ପକେଇ ଦିଅ ମାଙ୍କ ଥାଳି ପକେଇକି ଯା, ଖାଲି ଯାନା। ପଳେଇ ଆସ, ମାଙ୍କ ଥାଳି ଦେଇକି ଯା, ପକେଇ ଦିଅ ମାଙ୍କ ଥାଳି ଦେଇକି ଯା। ନୂଆ ଲୋକଙ୍କୁ ଦେଖି ଠକ।
ନା, ନୂଆ ଗୋଟେ ଅଭ୍ୟାସ ପକଉଛୁ କଣ ନୂଆ ଜାବଡ଼ା।
ଲେଖା ହେଲେ କାହିଁକି ମାନୁଛି?
ସେ କଥା ମାନୁଛି କଥା ନୁହେଁ, ତାକୁ ଟିକେ ସେ ଧ୍ୟାନ ଦେଇଥିବେ।
ଜଣେ ମାନିଲେ 50 ଜଣ ମାନିଲେ।
ଏବେ କଳିଯୁଗ।
ଆଉ ସେ 50 ଜଣଙ୍କ ସାଥିରେ ଯିଏ ମାନିବା ଲୋକ ବି।
ଆସ, ବଗଳାମୁଖୀ ଦର୍ଶନ କର, ପୂଜା ସବୁ ବଗଳା ଦେବୀ ମା ଦେଖୁଛ।
ମା ଦେଲେ ତମେ ଦେଇପାରିବ ଲୋକଙ୍କୁ।
ଆପଣମାନେ ନ କରନ୍ତେ ତାହେଲେ ସେ ଛୁଆ ବୁଲିଯିବ ବୋଲି କଣ ଆପଣ ଭଗବାନ ଉପରେ
ବାନ୍ଧୁଛି, ପଇସା ନାହିଁ। ଆଉ ପଇସା ନାହିଁ, ନନାକୁ ଅଶାନ୍ତି କରି ବାନ୍ଧିବୁ। କ'ଣ ଯାଇଛୁ ଦୂର ଜାଗାକୁ, ହେଲେ ଏମାନେ ଚନ୍ଦେଇଲେ ବା କିଏ କରିବ? ସବୁବେଳେ ଚନ୍ଦଉଛନ୍ତି ସବୁ କଥାରେ। ଆଉ ବାପା ଏପଟେ ବୁଲି ଯାଅ।
ତାଙ୍କର।
ଏତେ ଖରା ହେଉଛି, ଏଇଟା କ'ଣ ତିଆରି ହେଉଛି ଆଉ ଗୋଟେ ମନ୍ଦିର ବୋଧେ।
ଆଉ କ'ଣ ତିଆରି ହେଉଛି ନନା ତ ଏଠି ପଇସା ମାଗି ମାଗି ବିକଳ କରୁଛନ୍ତି। ଆଉ ଛୋଟ ଛୋଟ ମନ୍ଦିର କ'ଣ ଅଛି ବୋଧେ। ପୁରୀ ସେମିତି ଗୋଟେ ଏତେ ପଇସା ମାଗନ୍ତି ନା, ମାନେ ବୁଝିପାରିବେନି। ସେଇଥିପାଇଁ ସବୁବେଳେ ଶିଡ଼ିରେ ଖାଲି ଗାଡ଼ି ଖର୍ଚ୍ଚ ଯିବ, ଖାଇବ ପିଇବ ମାଗଣା, ହଁ କି ନାହିଁ? ଖାଲି ବୁଲାବୁଲି କରିବ ପଇସା ନହେଲେ ଟଙ୍କାଟେ କାହିଁ ହେଇଥାନ୍ତା ସେ।
5 ଟଙ୍କା ଖର୍ଚ୍ଚ ନାହିଁ, ନୀତି ହେଉଥିବ ନା।
ନୀତି ସେ କହିଲେନି କାନିକା ନୀତି ଯେଉଁଟା 1:30 ବେଳକୁ ବାହାରୁଛି। ଆରେ ମୁଁ ବ୍ୟାଗ୍ଟା ଆଣିଛି ବା, ରୁହ ଦେଉଛି, ଛୋଟ ବ୍ୟାଗ୍ଟା ଆଣିଛି। ଇଏ ହେଉଛି ମାଙ୍କର ବିରଜା କ୍ଷେତ୍ର। ଖାଲି ପଇସା ଲୁଟିବାରେ ବ୍ୟସ୍ତ। କେତେ ପଇସା ନେଉଛନ୍ତି ଲୋକମାନେ, ନନା ମାନେ ମୁଣ୍ଡ ଖରାପ। ଗଙ୍ଗେଶ। କେତେ ଠକ।
କେହି ନେବେନି।
ଗୋଟେ ଫିଟେଇ ଦେବେ।
ନନା ଗୋଟେ ଆରି ଭିତରେ ଥିବ ସେ ମନ୍ଦିର ନନା କ'ଣ କହିଲେ ଦେଖୁଛନ୍ତି ଠକୁଛନ୍ତି କ'ଣ କହିବେ? ଆଁ?
ବିଭିନ୍ନ ପ୍ରକାର ଲୋକ ଅଛନ୍ତି।
ଆମେ ଏବେ ଖାଇବା ପାଇଁ ବସିଛୁ। ପ୍ରସାଦ ଜାଗା ଦେଇଛି। ଦେବେ ନା।
କ'ଣ ମୁଁ ଜାଣିନି। ଫଟୋ ଦେବ। ଚପଲ ରଖିଛି ବା।
ହଁ, ନା, ମୁଁ କହିଲି ଭୋଗ ଆଉ କ'ଣ?
ଭୋଗ ଦୋକାନ ଚପଲ ରଖିଛି କହିଲି। ପ୍ରଭୁ ମହାଦେବ। ତାତି ଯାଇଛି ପୁରା। ପାଦ ରଖିବୁନି, ତାତୁଛି ଯେ।
ଖରା ହେଇନି, ଆରମ୍ଭ।
ମାଲୋ, ଯାଉଛୁ ଆମେ। ଯାହା କରୁଛନ୍ତି ଠିକ୍ ଠାକ୍ ନାହିଁ।
ଏଇଆ ଦେଖିବା କାମ ନହେଲେ।
ହଁ ମ, ସେ ନୁହେଁ କ'ଣ ଆମେ ଆଇଲୁ କ'ଣ ଏ ମା, ଭୋଗ ଟିକେ ଆଉ କପଡ଼ା ଟିକେ ଖଣ୍ଡେ ଦେଉନୁ କିଲୋ ମାଲୋ। ଭୋଗ କପଡ଼ା ତ ଯାହା କଲୁ କଲୁ, ତମକୁ ଦକ୍ଷିଣା ଦେବୁ, ପୁଣି ସଂକଳ୍ପ କରେଇ ଦେଉଛନ୍ତି, ମାନେ ତମ ଇଚ୍ଛା। ଆମେ ବର୍ତ୍ତମାନ ବାହାରୁଛୁ କଟକ। କଟକ ମୁଁ ପଚାରୁଛି। ଗରମରେ ଗେଞ୍ଜି ହେଲା ମାନେ ଗଲା। ଆମେ ବାହାରିଲୁ, କଟକ ଯାଉଛୁ। ନନା ମାନେ ଯାହା ଠକିଲେ ଠକିଲେ ଛାଡ଼।
ଏଇଠି ତ ଫୁଲ ହେଇଯିବ ବୋଧେ।
ହଁ, ମାର ଟାଇମିଂ କେତେବେଳେ କେଜାଣି, ମୁଁ ପଚାରିନି ଛାଡ଼ିବା ପାଇଁ। ହକି ଷ୍ଟାଡ଼ିୟମ୍ ଲାଇଟ୍ ଲାଗିଛି ସବୁ। ଏପଟା ମେଡ଼ିକାଲଟା ଡାହାଣ ପଟା। ଓଇ ସେଟା ହେଇ ତମ ସାମ୍ନାଟା ଯେଉଁ ମେଡ଼ିକାଲ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ହେଡ଼ କ୍ୱାର୍ଟର ହସ୍ପିଟାଲ। ଏତେ ଆମ୍ବୁଲାନ୍ସ ଲାଗିନି।
ଏଇ ଫଟୋ ଉଠିଲା, ଏଇ ଉଠିଲା। ଏଇ ଛୁଆଟା କିଏ?
ଏଇରେ ନୂଆ ଅଜା।
ଏଇ ନୂଆ ଅଜା।
ଆମ ମିଟୁ ଦେଖିବ, ଆମ ବାବୁ ଦେଖିବ ଘରକୁ ଗଲେ।
ଦେଖିଲୁ? ଏଇ।
ଟାଟା କଲ, ଟାଟା କର।
ଟାଟା କର ହାତ। ହଁ, ଏଇ ଉଠି। ହଁ, ବଢ଼ିଆ।
ଫଟୋ ଉଠିଗଲା।
ଯା, ତୋ ଫଟୋକୁ ନେଇଯିବେ।
ଆଉ ଫଟୋ ନିଅନ୍ତୁ, ମୁଁ ତ ଯିବିନି ନା।
ତତେ ନେବେ।
ଫଟୋ ନେବେ କ'ଣ ଅଛି?
ଫଟୋ ଦେଖିଲେ। ଏଇ ଫଟୋ ଉଠିଲା। ଏଇ ଆଜି ନେବେ ତତେ, ଲୁଚେଇକି ନେଇଯିବେ। କହିବେ ଛୁଆଟେ ପାଇଲୁ ରେ। ତାଙ୍କ ଘରେ କହିବେ ଗୋଟେ ଛୁଆ ପାଇନୁ ବସ୍। ଏମିତି ହେଲେ କୋତରା ଦେଖାଯିବ। ଏଇ ତ ଫଟୋ ଉଠିଲା। ଆଉ ଟିକେ ଛୋଟ ଆଖି କର। ଏଇ ଦେଖ।
ଫଟୋ ଉଠୁଛି।
ଏଇ ଛୁଆଟି କିଏ ରେ? ଏ କହିବ ଆମ ପୁଅ କି? ହଁ, ତାଙ୍କ ଘରେ ଜାଣିପାରିବେନି ତ ଆମ ପୁଅ କି କହିବେନି।
ଏ ପଡ଼ିବ, ପଡ଼ିବ, ପଡ଼ିବ ସେ।
ଗାଡ଼ି ଠିଆ ହଉଛି।
ଟାଟା।
ଫଟୋ।
ନାଇଁ, ଯିବନି, ଅଜା ଯିବେନି, ଅଜା ଯିବେ ବା, ଅଜା ଯିବେ। ଗାଡ଼ି ରଖିଲେ ସିନା ଯିବ।
ଏଇଠି ଟାଟା କରିଦେବ ଟିକେ। ଟାଟା, ବାଏ। ଗାଡ଼ି।
सूचना देना चाहिए था।
ଆମେ ପହଞ୍ଚିଗଲୁ। ଆଉ ଏ ଲୋକଟା
बोले नेटवर्क नहीं था, यहाँ से चले गए।
ଆଉ କେତେ ଖାଇଲ ମାର ହାତ ରନ୍ଧା?
ମା ହାତ ରନ୍ଧା ଏତେ ଏତେ।
ଆଉ ପହଞ୍ଚିକି ଫୋନ୍ କଲ କି ନାହିଁ?
एक महीना तक।
ପହଞ୍ଚି ଫୋନ୍ ଟୋଟାଲ ପହଞ୍ଚି ନଥିବ। ଜଗତପୁର ଏଥର ମାତା ଫୋନ୍ କରିଥିଲେ, ମୋତେ କହୁଥିଲ ପହଞ୍ଚ।